ସେ ଅଧା ଅଧା କରିକି ଛାଡ଼ି ପଳେଇଗଲେ।
ଚାଷ ଜମିରେ ପାଣି ପହଞ୍ଚାଇବାକୁ ସରକାର ତିଆରି କରିଥିଲେ ଚେକ୍ ଡ୍ୟାମ୍, କିନ୍ତୁ ଅଧା କାମ କରି ଠିକାଦାର ଛୁ। ଚାଷୀଙ୍କ ଜମିକୁ ବୁନ୍ଦାଏ ପାଣି ତ ମିଳୁନି, ବରଂ ନାଳରେ ନଷ୍ଟ ହେଉଛି।
ଆମର ଚେକ୍ ଡ୍ୟାମ୍ ଆଜ୍ଞା ବହୁତ ବର୍ଷ ହେଲାଣି, କାମ କରି ଅଧା କରି ଛାଡ଼ି ଯାଇଛନ୍ତି। ହେଲେ ଆମର ବିଲକୁ ପାଣି ଯାଉନାହିଁ, ପୁରା ରାସ୍ତା ନାଳକୁ ପୁରା ଯାଉଛି ପାଣି, ଆଉ ଜମିକୁ ପାଣି କିଛି ଯାଉନି। ଅଧା କାମ କରି ସବୁ କାନ୍ଥ ଫାଟି ଯାଇଛି, କେନାଲ ହେଉନି, କିଛି ବି ହେଉନି। ଜେଇକୁ କେତେ ଥର କହିଲୁ, ବାରମ୍ବାର କହିଲୁ, ଜେଇ ବି ଆମ କଥା ଶୁଣିଲେ ନାହିଁ।
କେଉଁଠି କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି କାନ୍ଥ ଦବିଗଲାଣି। ଏ ହେଉଛି ଗଜପତି ମୋହନା ବ୍ଲକ ବେଲପଡ଼ା ନିକଟରେ ଥିବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। 2018ରେ 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସ୍ଥାନୀୟ ଭେଜିମଳାଇ ନାଳରେ ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିଲା। ସ୍ଥାନୀୟ ଚାଷୀ ଭାବିଥିଲେ ଚେକ୍ ଡ୍ୟାମ୍ ନିର୍ମାଣ ହେଲେ ଜମିକୁ ପାଣି ମାଡ଼ିବ, ହେଲେ ଚାଷୀଙ୍କ ସବୁ ଆଶା ମଉଳି ଯାଇଛି।
ସମ୍ପୂର୍ଣ୍ଣ ବି କରିଦେଲେନି, ଗେଟ୍ ବନା ହେଲାନି, କିଛି ହେଲାନି। ଆଉ ପାଣି ନାଳକୁ ସବୁ ଯାଉଛି ସିନା, ଆଉ ଜମିକୁ ପାଣି ଯାଉନି ଆଜ୍ଞା। ସେଥିପାଇଁ ବୋଲିକି ଆମେ ଯେତେ କମ୍ପ୍ଲେନ୍ କଲୁ, ହେଲେ ମଧ୍ୟ କିଏ କେୟାର ନେଲେନି। 4-5 ବର୍ଷ ହେଲାଣି, ଆମେ ଆଉ କିଛି ସୁବିଧା ପାଇପାରୁନୁ ପାଣିର।
ସୂର୍ଯ୍ୟମୁଖୀ ସବୁ ଖରାଟିଆ ଧାନ କରାହେଇଥିଲା, ସୂର୍ଯ୍ୟମୁଖୀ କରାହେଇଥିଲା, ଆଉ ଠିକ୍ସେ ପାଣି ଯାଉନି, ଆଉ ଫସଲ ବି ସମସ୍ତଙ୍କର ନଷ୍ଟ ହେଇଗଲା।
କାମ କଲା କ'ଣ କଣ୍ଟ୍ରାକ୍ଟର କ'ଣ ଠିକରେ କାମ କଲା?
ନାଇଁ, ଠିକ୍ରେ କାମ କଲାନି। ଏଇଠି ଗେଟ୍ ବି କଲାନି। ଏବେ ଟିଣ ଟାଣିକି ପାଣି ନେଉଛନ୍ତି, କିନ୍ତୁ ପାଣି ବି ଠିକ୍ସେ ବିଲକୁ ପହଞ୍ଚି ପାରୁନି।
କେନାଲ ଦେଇ ଜମିକୁ ପାଣି ମାଡ଼ିବା କଥା, କିନ୍ତୁ କବାଟ ଲାଗିନଥିବାରୁ ଡ୍ୟାମ୍ରେ ପାଣି ରହୁନି। କାମ ଆରମ୍ଭ ହେବାର 5 ବର୍ଷ ବିତିଥିଲେ ବି ଏଯାଏ ସମ୍ପୂର୍ଣ୍ଣ ହୋଇନି। ନିମ୍ନମାନର କାମ କରି ଠିକାଦାର ଛାଡ଼ି ଚାଲିଯାଇଥିବା ବେଳେ ବର୍ଷା ଦିନେ ଡ୍ୟାମ୍ର ପାଣି ଜମିକୁ ନଯାଇ ରାସ୍ତାରେ ବହୁଛି। ରବି ଋତୁରେ ଜମିରେ ପାଣି ନଥିବାରୁ ସୂର୍ଯ୍ୟମୁଖୀ ଚାଷ ସବୁ ଉଜୁଡ଼ି ଯାଇଛି। ପାଣି ନଥିବାରୁ ଗାଁର ବହୁ ଜମି ପଡ଼ିଆ ପଡ଼ିଛି।
କାମ ଠିକ ଆଜ୍ଞା, କ୍ୱାଲିଟି କଣ୍ଟ୍ରୋଲ ତାର ଦୁନିଆ ଚେକଅପ୍ ହେଇଛି। କାମ କ୍ୱାଲିଟିରେ ସେମିତି କିଛି ପ୍ରୋବ୍ଲେମ ନାହିଁ, ବୁଝିଲେ। ମୁଁ ତ ତାର ଇଏ ବଡି ୱାଲ ଆପ୍ରୁନ୍ ଫାପ୍ରୁନ୍ ମୁଁ ନିଜେ ପକେଇକି ଆସିଥିଲି, ବୁଝିଲେ। ଏସଡିଓ ଥରେ ଯାଇକି ତାର ଭଙ୍ଗା ଭଙ୍ଗି କରି ଆଉ ସେକେଣ୍ଡ ଟାଇମ୍ ବି କାମ କରାହେଇଥିଲା। ଏମାନେ ଯୋଉ ଖୋଳାଖୋଳି କରିକି ତାଙ୍କେ ଗୋଟେ ୱାଲ୍ ସେ ଭିତରେ ଦେଲେ, ବୁଝିଲେ, ଗାଁ ଲୋକ, ବୁଝିଲେ, ଗାଁ ଲୋକ ଇଏ କୋଉଠି କଣ କ୍ରାକ୍ ହେଇଥିଲା ମୁଁ କହିପାରିବିନି ଆଜ୍ଞା, ଦେଖିନି ମୁଁ କାହିଁ କହିବି। ସଟରଟା ଲାଗିବା କଥା, ସଟର ବାଲା ସେମାନେ କଣ କଲେ, ଏକାଥରେ ତାଙ୍କର କେତେଟା ହେଲେ ସେମାନେ ଆସୁଛନ୍ତି, ବୁଝିଲେ। ସଟରକୁ ସେମାନେ କୋଟର କୋଟର ଲାଗିଯାଉଥିବ ବୋଲେ ଆସିକି ଲଗେଇ ଯାଉଛନ୍ତି। ଆସିଲାଣି ତାଙ୍କୁ କହିବେ ଆସିକି ଲଗେଇ ଦେଇଯିବେ। କଣ ଆମେ ଖାଲି ପାଇପ୍ ଦେଇକି ତାଙ୍କୁ ସେଇଠି ଫିଲ୍ଡକୁ ତାଙ୍କୁ ଦେଲେ, ତାଙ୍କେ ତାଙ୍କ ନେବେ। ତାଙ୍କେ କେନାଲ ପ୍ରୋଭିଜନ ନଥିଲା, ସେ କେନାଲ କୁଆଡ଼େ କ୍ୱାଣ୍ଟିଟି ଆସିବ।
ମୁଁ ଯାଇକିରି, ବୁଝିଲେ କି ନାଇଁ ଆଜ୍ଞା, ନହେଲେ ଏସଡିଓଙ୍କୁ ଫୋନ୍ କରିବି, ସାର୍ ଏମିତି ଏମିତି ହେଇଛି ବୋଲି। ହେଲା ପରେ ସେଟା ଦେଖିଲେ ଆଜ୍ଞା ଜଣା ପଡ଼ିବ କ'ଣ ହେଇଛି। ସାମନ୍ତରାଙ୍କ ସହିତ ଡିସ୍କସନ୍ କରିବି, ନାୟକଙ୍କ ସହିତ ଡିସ୍କସନ୍ କରିବି ଯେ କିଏ କରିଛି କାମଟା, ପଚାରି ପଚାରି କ'ଣ ହେଇଛି ତାଙ୍କଠୁ ପଚାରିକି ଆପଣ ଯାହା କହିବେ ଆଉ କ୍ଲିୟର କରିଦେବ।
ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ପ୍ରକଳ୍ପ ଚାଷୀଙ୍କ ସ୍ୱାର୍ଥରେ ଆସିପାରୁନି। ତେବେ ତତ୍କାଳୀନ ଯନ୍ତ୍ରୀ ନିମ୍ନମାନର କାମ ହୋଇନଥିବା ସଫେଇ ଦେଇଥିବା ବେଳେ ଘଟଣା ସମ୍ପର୍କରେ ଜାଣିନଥିବା କହିଛନ୍ତି ଭାରପ୍ରାପ୍ତ ଯନ୍ତ୍ରୀ।
ନା ଚାଷୀଙ୍କ ଜମିକୁ ପାଣି ମାଡ଼ୁଛି, ନା ଚାଷୀ ଏହି ଜଳସେଚନ ପ୍ରକଳ୍ପ ଦ୍ୱାରା ଉପକୃତ ହୋଇପାରୁଛନ୍ତି। ତେବେ ପ୍ରଶାସନ କେତେ ଶୀଘ୍ର ଏଥିପ୍ରତି ଦୃଷ୍ଟି ଦେଇ ଏହି ଜଳସେଚନ ପ୍ରକଳ୍ପକୁ ପୁନରୁଦ୍ଧାର ସହ ଚାଷୀଙ୍କ ଜମିକୁ ଜଳ ଯୋଗାଉଛନ୍ତି, ଏବେ ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ବେଲପଡ଼ା ଗାଁରୁ ମିହିର ଜ୍ୟୋତି, ଓଟିଭି।